ମୁଁ ଆଗେ ପହଞ୍ଚିଗଲି। ସୋ ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ଏବେ ହେଇଗଲାଣି 9ଟା ଟାଇମ୍ ହେଇଗଲାଣି। ଏବେ ଆସିଥିଲି ଏଇ ଜଙ୍ଗଲକୁ, ଆସିଥିଲି କାଠି ଭାଙ୍ଗିବା ପାଇଁ। ତ କାଠି ଭାଙ୍ଗିକି ଯାଉଛି, ଦେଖିପାରୁଥିବେ ଆମ ଜଙ୍ଗଲ। ମୁଁ ସାଇକେଲରେ ଆସିଥିଲି। ଏଇ ମୋ ସାଇକେଲ, ମୋ ସାଇକେଲରେ ଆସିଥିଲି। ସାଇକେଲ ଗୋଟେ ଜାଗାରେ ରଖିଯାଇଥିଲି। ସେ କାଠି ଭାଙ୍ଗି ସାରିକି ଯାଉଛି। ଆଉ ସକାଳୁ ସକାଳୁ ମୁଁ ଆସିଲା ବେଳକୁ ଲୋକମାନେ ସେପଟେ କହୁଥିଲେ, ସେ ଭିତରକୁ ଯାଉଥିଲି, ସେ କହୁଥିଲେ ଯେ ଯାଆନି ଛୁଆ, ଭିତରେ ହାତୀ ଏକା ଅଛି। ଦେଖି ମୁଁ କହିଲି ନା, ମୁଁ ଏ ବାଟ କଡ଼ରେ ମୁଁ କାଠି ଭାଙ୍ଗିକି ପଳେଇବି। ଆଉ ଭିତରେ ଲୋକ ଅଛନ୍ତି, କାଠି ଭାଙ୍ଗୁଛନ୍ତି। ଆଉ ବି ଏଇ ପାଖ ଗାଁ ସେ ଦେଖିପାରୁଥିବେ, ସେ ପଛରେ ଗୋଟେ ଗାଁ ଅଛି, ଛୋଟ ଗାଁରେ। ସେଇଠିକା ଲୋକମାନେ ଏବେ ଗୋରୁ ଏଇ ଛେଳି ଏବେ ଛାଡ଼ିକି ଆସୁଛନ୍ତି ଚରିବା ପାଇଁ। ତ ତାଙ୍କୁ ପଚାରିଲି, ଅଛି ନା ଏବେ ଗୋଟେ ହାତୀଟା? ମାନେ ସେମାନେ କହିଲେ ହଁ ଛୁଆ ଅଛି, ଏବେ ଭିତରକୁ ପଶିଯାଇଛି। ଆଉ ଏଗୁଡ଼ା ରହୁଛି କରନି କିଛି ନାହିଁ, ସେଇ ସନ୍ଧ୍ୟା 4ଟା 3ଟା ବେଳକୁ ସେଇ ବାହାରନ୍ତି କହିଲେ। ଦେଖି ହଁ ଠିକ୍ ଅଛି। ଆଉ ମୁଁ ବି ଏତେ ଜଲ୍ଦି ସକାଳୁ ଆସିନଥିଲି, ମୁଁ ଆସି 8ଟା 8:30 ସମୟରେ ଆସିଥିଲି। ତ ଏବେ 9ଟା 9:30 ହେଇଗଲାଣି, ଘଣ୍ଟା ପାଖାପାଖି ରହିଥିଲି। ଆଉ ଏଇଠୁ ଆମ ଘର ହେବ 1 କିଲୋମିଟର ଘରଟା ଆମର ହେବ। ଏବେ ଦେଖିପାରୁଥିବେ ପୁରା ଶୁଖିକି ପୁରା ଇଏ ଦେଖାଯାଉଛି, ଘାସ ସବୁ ମରିଯାଇଛି। ନହେଲେ ଏଠି ବର୍ଷା ଦିନ ଆସିବ ନା, ଆମର ଅଗଷ୍ଟ ସେପ୍ଟେମ୍ବର ଏଇ ମାସକୁ ଆସିବ, ଦେଖିବେ ସବୁ ପୁରା ହାରା ଭରା ହେଇଥିବ ପୁରା ଗଛ, ଏଇ ଘାସ ଗୁଡ଼ାକ ପୁରା ଦେଖାଯାଉଥିବ, ପୁରା ମାନେ ଭଲ ଘାସ ହେଇଥାଏ। ତ ଚାଲ ଘରକୁ ଯିବା, ଭୋକ ବି ଲାଗିଗଲାଣି, ଚାଲ ଯିବା। ଦେଖି ଏଇଠି ଖାଲି ଶାଳ ଗଛ, ଏଇଠି ପାଖର ଶାଳ ଗଛ ରହିକି ରହିଲା, ପୁରା ଚାଲିଗଲା ସେପଟେ ବହୁତ ଭିତରେ। ଏପଟେ ଦେଖୁଥିବେ, ଏଗୁଡ଼ାରେ ମୁଁ କାଠି ଭାଙ୍ଗୁଥିଲି, ଏପଟେ ମୁଁ ଭାଙ୍ଗି ଭାଙ୍ଗି କାଠି ଭାଙ୍ଗି ପଳେଇ ଆସିଲି ଘରକୁ। କଟିମା ଦାନ୍ତ କରିଦେଲ ନା? ମୁଁ ଯାଉଛି ଏବେ ଦାନ୍ତ ଘଷିବି। କେଉଁ କାଠି ଆଣିଥିଲି? କାହିଁ ଦାନ୍ତ କାଠି ଆମର ଦେଖାଉଛି। ତୁମେ ଦୌଡ଼ିବ କେନେ ମୋ ଆଗରୁ? ଏଇ କାଠି ଭାଙ୍ଗିବା ପାଇଁ ଯାଇଥିଲି ବଣକୁ। ବ୍ରସ୍, ଏଇଟା ଆମର ବ୍ରସ୍। କଟିବା ଆମର ଶୋଇଗଲାଣି। ଆହା, କି ନିନ୍ଦରେ ଶୋଇଛନ୍ତି। ହଁ, କଟିମା କାଲି ପୁରା ଚୁପଚାପ ଥିଲା, ଆଜି ବଡ଼ କଥା ହଉଛୁ। କାଲି ପଚାରିଲା, କହିଲା ମୋତେ ଜ୍ୱର ହେଇଛି, ମୋତେ ଭଲ ଲାଗୁନି, ମୋ କଥା ସେଥିପାଇଁ ପାଟିରୁ ବାହାରୁନି। ଆଜି ଦେଖ କେମିତି କଥା ହଉଛୁ। ଦାନ୍ତ ଘଷିବା, ଯାଅ ଟିକେ ଭାତ ଖାଇବା। ତୁମେ କଥା ଖାଇନା? ଭୁଜା ଖାଇଛ ନା? କଟିମା, ତୋର କଲଗେଟ୍ ଅଛି? କଲଗେଟ୍ ଅଛି ନା? କଲଗେଟ୍ ଦବ ଟିକେ? ହଁ ନା? ଏ ଥାଉ, ଏ ମା, ସେଟା ଏଥର ବାହାରୁଛୁ, ସେଟା ବାହାରୁଛୁ ତ କେନେ ଦେବୁ? ଏ ଥାଉ, ସେଟା ବାହାରୁଛୁ ସେ। ହଁ, କିଏ କହୁଛି? ନେଇଯିବ କହୁଛି କୁଆଡ଼େ ହେଲେ? ହଁ ନା। ହଁ, କ'ଣ ହଉଛି? ଆଁ, ହଁ ତ, ଏ ହେ ଏ ହେ, ଧର ପିଣ୍ଡାକୁ ନେଇଯିବା। ହୁଁ, ପିଣ୍ଡାକୁ ନେଇଛୁ, ଧର ସେ ପିଣ୍ଡାକୁ ନେଇଯିବ, ଗଛ ପିଣ୍ଡାକୁ ନେଇଯିବ। ଧର ଖଟ, ଖଟ ଧର, ସେଠି ଧର। ସେ ଧୂଆଁ ସେ ନିଶ୍ଚୟ ନେଇପାରୁନି। ଚୁଲି ଧୂଆଁ ହଉଛି। ଧର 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 ଧର। ସେଥିପାଇଁ ସେ କୁଇ କୁଇ ଡାକୁଛୁ। ଆଉ ରଥ ଉଠିକି ଯାଉଛି, ନେଇ ଯାଉଛେ।
ଏଇଠି ରଖିବ, ଏଇଠି ରଖ।
ହଁ, ଏଇଠି ସାଇଡ଼ ରଖିବା। ଏ ନଡ଼ିଆ ମଡ଼ିଆ ପଡ଼ିବ ଏଇଠି, ଥାଉ, ପଡ଼ିଲା ବେଳକୁ ଆଉ ଭିତରକୁ ଆସୁନ।
ଧୂଆଁର ଆଖପାଖ ଆଣିକି ରଖିଦେଲ।
ହଁ ନା, ଏଇଠି ରଖିଦେବା।
ଏଇଠି ରଖ।
ହଁ, ଏଇଠି ରଖିଦେବା। ହୁଁ, ଏଠି ଥାଉ, ଏଇଠି ଶୋଇଥାଅ କଟି ବାବୁ। କାଟ ତା ମୁଣ୍ଡ। ହଁ, ଚାଲ ଭିତରେ ବାରିଟି। ଏଠି ଚୁଲି ନାଗିଥିଲା ତ, ଏଠି ଶୋଇଥିଲା ତ, ଧୂଆଁ ହେଲା, କାନ୍ଦିଲା କଟି ବାବୁ। ହାଇ ହ୍ୟାଲୋ କରିଦିଅ। ହାଇ ହ୍ୟାଲୋ, ହାଇ ହ୍ୟାଲୋ। କିଛି କହୁନ, କୁହ। ମୋ ଭିଡ଼ିଓ ଦେଖୁଛ ନା? କୁହ, ଦେଖୁଛ ନା? ମୋତେ ଟିକେ ଦେଖୁଛ ନା? ହେଇଛି ନା? କାଲି ତ ଚୁପଚାପ ଥିଲା କଟିମା, କିଛି ହଉଥିଲା କିଛି ନା, ଜ୍ୱର ହଉଛି, ସେଥିପାଇଁ କଥାବାର୍ତ୍ତା ଭାଷା ବାହାରୁନି ପାଟିରୁ କହୁଥିଲା। ଆଜି ତ ବଡ଼ କଥା ହଉଛୁ। ଆଜି ଜ୍ୱର ଛାଡ଼ିଗଲା, ହଁ ନା? ହଁ ନା? ଓହୋ, କାଲି ପଚାରିଲା, କହିଲା ମୋତେ ଜ୍ୱର ହେଇଛି, ମୋର ପାଟିରୁ ଭାଷା ବାହାରୁନି, ସେଥିପାଇଁ। ଆଜି ଦେଖ କେମିତି କଥା ହଉଛୁ। ହଉ ଯା, ଦାନ୍ତ ଘଷିବି। ତୁମେ ଖାଇଦେଲ? ଏବେ ଭାତ ବସିବ? ହଁ, ଅନୁସାରେ। ହଁ ନା, ଦେଶ ଘରକୁ ଆସିବେ ଖାଇତେ ସେମାନେ। ଭାତ ଆମର ହାଣ୍ଡି ଛୋଟିଆଟେ। ହଁ, ସେଠି ଧୂଆଁ ହେଲା ନା, ସେ କାନ୍ଦିଲା ଛୁଆଟା। ଏଇଠି ଶୋଇଥିଲେ ତ ଖଟର ଏଇଠି। ହୁଁ, ହେଣେ ଲାଗିବ ସେଠି। ନାନୀ, ଖାଇଦେଲୁ ନା? ଖାଇଦେଲୁ? ହଁ। ଇସ୍, ଭେଣି ବି ଖାଉଛନ୍ତି। ମୋତେ ଭୋକ ନାଗୁଛୁ, ହେଲେ ଖାଇତେ ମନ ହଉନି। ଶାଗ ଭଜା, କୋବି ଶାଗ, ଝୋଳ ନାହିଁ, କିନ୍ତୁ ଛାଙ୍କା ଭାତ କେମିତି ଖାଆନ୍ତି? ରେ ରେ, ଖାଇତେ ଲାଗୁଲି। ପଖାଳ ଭାତ ଆଉ ତା ସାଙ୍ଗରେ ଅଛି ଗୋଟେ ପିତା ଶାଗ, ଗୋଟେ ବିଲାତି ଶାଗ, ପିତା ଶାଗ, ଆଉ ଗୋଟେ ଏଇଟା ଖୋସଡ଼ା ଶାଗ, ଏଇଟା କୋବି ଆଳୁ ବାଇଗଣ ଘାଣ୍ଟ ତରକାରୀ, ଆଉ କେତେଟା, ଆଉ ଦୁଇଟା ଲଙ୍କା। ଚଲ ଖାଇବା ଷ୍ଟାର୍ଟ କରିବା। ପଖାଳ ଭାତ। ଲଙ୍କା। ହଁ। ହେଇଲୋ।
ନା, ମୁଁ ବସିବିନି। ମୁଁ ସବୁଦିନ ଇଏ କରୁଛି।
କିଏ ଡ୍ୟାନ୍ସ ମାରିଲୁ।
ଆଜି ବସିବିନି।
ଏଇଟା କିସ? କାହାର ଏଇଟା ସାର୍ଟିଫିକେଟ୍ ମିଳିଲା?
ସମସ୍ତଙ୍କୁ ମିଳିଛି, ସମସ୍ତଙ୍କୁ।
ସମସ୍ତଙ୍କୁ।
ସମସ୍ତଙ୍କୁ ନା ତତେ ହେଲା ମିଳିବ।
ବିଦ୍ୟାଳୟ ସ୍ତରୀୟ ମାନ ପତ୍ର।
ମିଳିବ ଆଉ ମିଳିବନି। ସମସ୍ତଙ୍କୁ ଦେଲେ ନା।
ପଥରଚାଟିଆ ବ୍ଲକ, ରାସୁଗାଁ, ମୁନ୍ତିପୁର, କୁମାରୀ ଶ୍ରୀ ଦେବୀ ସିଂ, ପଥରଚାଟିଆ।
ଯିଏ ପାରିଲା ତାକୁ ଦେଲେ ନା, କିଶୋର ଭାଇ ଦେଲେ। ଦେଲେ।
ଆଉ ସେ ଛୁଆମାନଙ୍କୁ ଦେଲେ ନା?
ସମସ୍ତଙ୍କୁ। ଇଏ ପ୍ରିନ୍ସକୁ।
ଏଟା ସମସ୍ତଙ୍କୁ ମିଳିଲା ନା ସାର୍ଟିଫିକେଟ୍? କିସ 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 ନାଚିଲ ନା କିସ ନା?
ତ ଯାଉଥିଲି।
ଓହୋ।
ମା ଯିମିନି। ମୁଁ ତ କଥା ମାନୁଛି ଆଉ ପରୀକ୍ଷା ଦେଇଛି, ଯିମିନି ମା
ନାନୀ ମୁଢ଼ି ଭୁଜା ଚାଉଳ
ଏଇ କାଲି ବସିପାରିବୁନି, ହାଟ ଯିବା ନା
ମା।
କରୁଛନ୍ତି।
କେନେ ସେମିତି ହଉଛୁ?
କଣ ଏଇଟା? କଡ଼ା ରଖିକି ତାକୁ ଚଟୁର ଏପଟ ସେପଟ ଏପଟ ସେପଟ କରୁଛନ୍ତି।
ନା ନା ନା।
ଆଉ ଏଇଟା ଭୁଜା ଚାଉଳ ଭୁଜା ହବ।
ନା ମା କହିବୁ। ମୁଁ ପରୀକ୍ଷା ଦେଇଛି ଆଉ।
ନା ନା, ମୁଁ ଟୋଟାଲ ଯିବିନି କାଲି।
ଭଲ କି କୁହ, ଯାଅ କୁହ। ନାନୀ ଥକି ଯାଇଛି, ଆଜି ଟ୍ୟୁସନରେ ବସିବନି, କୁହ କୁହ। କହୁନ। ଏବେ ହିଁ କହୁଥିଲେ। ସେ ଡରିଗଲା ନା କହିଲାନି। କଟିମା ଆଉ ମୋର ଯାଉଛେ ବିଲ ଆଡ଼କୁ ବୁଲିବା ପାଇଁ। ଆମ ଭାଉଜ, ମା ଆଉ 2 ଜଣ ଆସିଥିଲେ। ଆମର ଘାସ ହେଇଛି ନା ବିଲରେ, ତାକୁ ମାନେ ବାଛିବା ପାଇଁ ଆସିଥିଲେ। ସାଙ୍ଗକୁ ଦେଖିବା ପାଇଁ ଯାଉଛେ କଟିମା ଆଉ ମୋର। ସେମାନେ କେତେଟା ଆସିବେ, ଚାଲ ବୁଲିକି ଆସିବା। ହଁ ହଁ, ଚାଲ ଚାଲ, ଧାଁ ଧାଁ ଧାଁ, ମୁଁ ତମକୁ ଗୋଡେଇ ମୁଚକା ଧାଁ। ଏ ବାବା, ଧାଇଁଲେ ରେ। କଟିମା, ମୁଁ ଯିମିନି। ହଁ, ଚାଲ ଚାଲ, ଦେଖିବା, ଚାଲ ଦେଖିବା, ଚାଲ। ଆଉ କେଇଠି ଲୋ? କେଠି ଯିବା? ମା ପାଖକୁ ଯିବା। ଆଉ ଏପଟେ ଲୋକ ଅଛନ୍ତି। ହଉ, ଚାଲ ଯିବା। ହୁଁ, ହାମ୍ବା ହଗିଛି ଏଠି, ଏ ହାମ୍ବା ହଗିଛି। ହଁ, ହୁଁ, ଲୋକଙ୍କର ହାମ୍ବା ହଗି ଦେଇଛି। ଆଉ ପଡ଼ିଯିବ ତମେ କାହିଁଟା? ହଁ, ଦେଖା ଯାଉନି ମା। ତୁମକୁ ଗୋଟେ ପାଇବି ନା ମୁଁ ତୁମକୁ ପାରି ହେଇଯିବି। ଦେଖ ଦେଖ, ମୁଁ ଦେଖ, ମୁଁ ଚାଲିକି ମୁଁ ତୁମକୁ ପହଞ୍ଚି ଦେବି। ତୁମେ ଥାଇଛ କାଇଁ? ଏ ଦେଖ, କିଏ ଆଗେ ପହଞ୍ଚିବ? ତୁମେ ସେପଟେ, ଚାଲ। କିଏ ଆଗେ ପହଞ୍ଚିବ? ସେଇଠି, ହଁ, ସେଇଠି ସେଇଠି କିଏ ଆଗେ ପହଞ୍ଚିବ? ଚାଲ। ମୁଁ ଆଗେ ପହଞ୍ଚିଗନି। ଏ ଦେଖ, ମୁଁ ଆଗେ ପହଞ୍ଚିଗନି।
有人，
ପାଣି ଯାଉଛି ଦେଖ ଏଇଠି। ଆଉ ଟିକେ ଯାଇଥାନ୍ତା, ଯିବା ମଝିକୁ। ଦେଖିକି ଚାଲ। ହଁ, ଚାଲ ଚାଲ ଚାଲ। ହଁ ହଁ ହଁ, ଏଇଠି ଏଇଠି, ଏଇଟା ହିଁ ଆମ ବିଲ। ଏଇଟା ଏଇ ବାଛିଛନ୍ତି, ଏଇଟା ଗୋଟେ, ସେଠି ବାଛୁଛନ୍ତି। ଏଇ ଆମର ଠକ କଟିମା ଚାଲି ଚାଲି ଆସିଲେ, ଦେବେ କାଖ ହେଇଗଲେ, କହିଲେ ଆଉ ଚାଲିପାରିବିନି ନା।
କାଦୁଅ ହେଇଛି।
କାଦ ହେଇଛି। ଏଇଠି ଚାଲି ଚାଲି ଯିବ ନା?
ନା, ଗାଧଉଛି।
ଏଇଟା କାଦ ନାହିଁ, ସେଠି ଯିବ ହେଲା।
ସେତିକି ଗାଧେଇଛି।
ହଉ, ବିଲ ଆଡ଼େ ବୁଲି ଚାଲିଲେ ନା କଟିମା? ହଉ ଚାଲ, ଏଠି ଚାଲ, ଏଠି ନାହିଁ, ଚାଲ ଚାଲ।
ଏଠି ନାହିଁ, ସେତିକି ଅଛି।
ନାହିଁ ନାହିଁ,
ସେତିକି ଅଛି।
ଚାଲ ଚାଲ
ଅମା,
ଚାଲ। ହଉ, ଆମେ ଚାଲିଲା ହଉଛେ। ଆଉ ହେଇଗଲା ବିଲ ବୁଲା ହେଇଗଲା କଟିମା, ବିଲ ବୁଲା ହେଇଗଲା ନା? ଧାନ ଗଛ ବଢ଼ିଆ ହେଇଛି, ସାର କାଲି ପକେଇଦେବା ନା କଟିମା? ହଉ, କଟିମାକୁ କାଖେଇକି ନେଲେ ମୁଁ ଥକିବନି। ଉଫ୍, ଏ ଠକଟା ଖାଲି ଯିବ ଚାଲି ଚାଲି, ଆସିଲା ଗୋଟେ କାଖ ହେଇକି ଆସିବ। ମୁଁ ପଡ଼ିନି, ମତେ ଆଉ ଧରି ପାରିବନି। ଆରେ ଦେଖ କିଏ ଆସୁ ପଛରୁ, ଗୋରୁ ଆସୁ, ମୁଁ ପଡ଼ିନି। ଏଇ ଆଇଲେ ନା।
ତ ହାଇ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏତିକି। ମୋ ଭଲ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚିଯିବ। ତ ବାଏ, ଜୟ ଜଗନ୍ନାଥ।